ଶୁକ୍ରବାର ଭୋର ଠିକ୍ 4ଟା 45 ମିନିଟ୍। ଏହି ସମୟରେ ବିଏସ୍ଏଫ୍ ଯବାନଙ୍କ ନଜରକୁ ଆସିଲା ପଞ୍ଜାବ ଗୁରୁଦାସପୁର ନିକଟ ବାଙ୍ଗର ସୀମା ଆଉଟପୋଷ୍ଟ ନିକଟରେ ପାକିସ୍ତାନ ପଟୁ କେହି ଜଣେ ଭାରତ ସୀମା ଭିତରକୁ ଅନୁପ୍ରବେଶ କରୁଛି। ତୁରନ୍ତ ତାକୁ ରହିଯିବାକୁ ନିର୍ଦ୍ଦେଶ ଦେଲେ ସେତେବେଳେ ପାଟ୍ରୋଲିଂ କରୁଥିବା ଯବାନ। ହେଲେ ସେ ରହିଲା ନାହିଁ, ଭାରତ ସୀମା ଭିତର ଆଡ଼କୁ ବଢ଼ି ଚାଲିଲା। ଘନ କୁହୁଡ଼ି ଯୋଗୁଁ ଯବାନମାନେ ଭଲ ଭାବେ ଦେଖିପାରୁନଥିଲେ। ତଥାପି ଶତ୍ରୁ ଭାବି ତୁରନ୍ତ ଫାୟାରିଂ କଲେ। ଲୋକଟି ସେଇଠି ଭୂଇଁରେ ଲୋଟିଗଲା। ଯବାନମାନେ ପାଖକୁ ଆସି ଦେଖିଲା ବେଳକୁ ମହିଳା ଜଣକ ଯନ୍ତ୍ରଣାରେ ଚିତ୍କାର କରୁଛି। ବିଏସ୍ଏଫ୍ ଗୁଳିରେ ଆହତ ମହିଳାଙ୍କୁ ନେଇ ଗୁରୁଦାସପୁର ଡେରା ବାବା ନାନକ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି ବିଏସ୍ଏଫ୍ ଯବାନ। ଚିକିତ୍ସାଧୀନ ଅଛି ଏହି ଅନୁପ୍ରବେଶକାରୀ ଜଣକ। ନାମ ଗୁଲସନ, ବୟସ 30। ତେବେ ଗୁଲସନ କ'ଣ ପାଇଁ ଭାରତରେ ଅନୁପ୍ରବେଶ କରୁଥିଲା, ତାର କାରଣ ସ୍ପଷ୍ଟ ହୋଇନାହିଁ। ପୁଲୱାମା ବିସ୍ଫୋରଣ ପରେ ଏବେ ସୀମାରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ଯବାନମାନେ ପୂରା ସତର୍କ ରହିଛନ୍ତି ପାକିସ୍ତାନ ପଟୁ ଅନୁପ୍ରବେଶକୁ ରୋକିବା ଲାଗି। ଭାରତ ଉପରେ ପୁଣି ଆତଙ୍କବାଦୀ ଆକ୍ରମଣର ଧମକ ଥିବାବେଳେ ଜଣେ ମହିଳାଙ୍କ ଅନୁପ୍ରବେଶ ଅନେକ ପ୍ରଶ୍ନ ଉଠାଇଛି। ଗୁଲସନ ଯେଉଁ କାହାଣୀ କହୁଛି, ତାକୁ ବିଶ୍ୱାସ କରିବା ସମ୍ଭବ ହେଉନାହିଁ। ଗୁଲସନ କହିଛି, ତା ସ୍ୱାମୀ ତାକୁ ଭଲ ପାଏ ନାହିଁ, ତାକୁ ମାରିବା ପାଇଁ ଯୋଜନା କରିଥିଲା। ପାକିସ୍ତାନ ରେଞ୍ଜର ସହିତ ମିଶି ଷଡ଼ଯନ୍ତ୍ର ରଚିଥିଲା। ସାଙ୍ଗରେ ଆଣି ପାକିସ୍ତାନ ପଟୁ ଭାରତ ସୀମା ଭିତରକୁ ଠେଲି ଦେଇଥିଲେ। ଗୁଲସନ ପାଖରୁ ଯବାନମାନେ ଏକ ଭଙ୍ଗା ମୋବାଇଲ ବି ଜବତ କରିଛନ୍ତି। ସେଥିରେ ସିମ୍ ନାହିଁ। ପୁଣି ମିଳିଛି ଏକ 5 ଫୁଟ ଲମ୍ବର ଦଉଡ଼ି। ସାଲୱାର କମିଜ ପିନ୍ଧିଥିବା ଏହି ମହିଳା ଜଣକ ଜଣେ ପାକିସ୍ତାନ ଗୋଇନ୍ଦା ହୋଇଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ତେବେ ସେ ଆହତ ଥିବାରୁ ତାଙ୍କୁ ପଚରାଉଚରା କରାଯାଇପାରିନାହିଁ। ଗୁଲସନ ସୁସ୍ଥ ହେବା ପରେ ତାକୁ ସ୍ଥାନୀୟ ପୋଲିସକୁ ହସ୍ତାନ୍ତର କରାଯିବ। ଆଉ ଫିଟିବ ଗୁମର ଗୁଲସନର। Bureau report, K news.